ବ୍ରେକ୍ ପରେ ସ୍ୱାଗତ। ବୈତରଣୀ ନଦୀରେ ପୋଲଟିଏ ହେଲେ ଯୋଗାଯୋଗର ବାଟ ଫିଟି ଯାଆନ୍ତା। କେନ୍ଦୁଝର, ମୟୁରଭଞ୍ଜ ଜିଲ୍ଲାର 5ଟି ବ୍ଲକର ଲୋକଙ୍କ ପାଇଁ ଏହା ସହାୟତା ହୁଅନ୍ତା। ଯାତାୟାତ ପାଇଁ ଲୋକଙ୍କୁ ନଦୀରେ ବିପଦପୂର୍ଣ୍ଣ ଭାବେ ଏବେ ଯିବାକୁ ପଡୁଛି। ତେଣୁ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣି ତାର ସମାଧାନ ପାଇଁ ଉଦ୍ୟମ କରିଛି କଳିଙ୍ଗ ଟିଭି ଟିମ୍।
ବିପଦ ସଂକୁଳ ଭାବେ ଗାଡ଼ି, ମଣିଷ ଏକାଠି ନଦୀ ପାର ହେଉଛନ୍ତି। ଏମିତି ଦୈନିକ ଶହ ଶହ ଲୋକ ଓ ଯାନବାହନ ଏଇ ଗୋଟିଏ ଡଙ୍ଗାରେ ପାର ହୋଇଥାନ୍ତି। କେନ୍ଦୁଝର ଓ ମୟୁରଭଞ୍ଜ ଜିଲ୍ଲା ମଧ୍ୟରେ ଇଏ ହେଉଛି ଯୋଗାଯୋଗର ମାଧ୍ୟମ। ଅର୍ଥନୈତିକ, ସାମାଜିକ ସମ୍ପର୍କ ପାଇଁ ବାଧକ ସାଜିଛି ବୈତରଣୀ ନଦୀ। କେନ୍ଦୁଝର ଜିଲ୍ଲାର ପାଟଣା, ସାହାରପଡ଼ା, ଘଟଗାଁ ବ୍ଲକ ଏବଂ ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ, ଠାକୁରମୁଣ୍ଡା ବ୍ଲକ ଲୋକଙ୍କ ପାଇଁ ଏଠି ସେତୁର ଆବଶ୍ୟକତା ରହିଛି।
ଆମେ ତ ଏ ଛୋଟ ବେଳୁ ଏଠାରେ ଯିବା ଆସିବା କରୁଛୁ। ଆଉ ସେ ପାଟଣା ଦେଇକି ଗଲାବେଳକୁ 40-45 କିଲୋମିଟର ହେଉଛି। ଏଠି କଲେଜ ପିଲା ବି ଯିବା ଆସିବା କରୁଛନ୍ତି। କେଉଁଝର, ମୟୁରଭଞ୍ଜ ଏଇଟା ଟିକେ ଦୁଇଟା ଜିଲ୍ଲାର ଲୋକ ଏପଟ ସେପଟ ହେଉଛନ୍ତି। ଏ ଡଙ୍ଗାରେ ଆସିଲା ବେଳକୁ ସେ ଛୁଆ ପିଲା ଧରିକି ଟିକେ ଭୟ ବି ଲାଗେ। ଆଉ ଏଠି ଗୋଟେ ପୁଲଟେ ହୁଅନ୍ତା ହେଲେ ଭଲ ହୁଅନ୍ତା।
ଭୟ ବୋଲି ବିପଦ ବହୁତ ଭୟ। ଏଇନା ପାଣି ସିନା କମ୍ ଅଛି, ଯେତେବେଳେ ନଦୀ ବଢ଼ୁଛି, ବନ୍ୟାରେ ବି ଆମେ ସବୁମାନେ ଏଠି ଯାଉଛୁ, ସବୁବେଳେ ଯିବା ଆସିବା ଚାଲିଛି ଡେଲି। ତେଣୁକରି ଏଠି ଯଦି ପୋଲଟା ହୁଅନ୍ତା, ତାହେଲେ ଆମର ଛୁଆ ପିଲା ସମସ୍ତେ ସୁଖ ଶାନ୍ତିରେ ଯିବା ଆସିବା କରିବେ। ଆଉ
ଗୋଟିଏ ଡଙ୍ଗା ଥିବାରୁ ନଦୀ ପାର ହେବା ପାଇଁ ଲୋକମାନଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ନଦୀରେ ପାଣି ବଢ଼ିଲେ ଯାତାୟାତ ପ୍ରାୟତଃ ଠପ୍ ହୋଇଯାଏ। ସୁରକ୍ଷା ଦୃଷ୍ଟିରୁ ଡଙ୍ଗା ଚଳାଚଳକୁ ବନ୍ଦ କରିଦିଏ ପ୍ରଶାସନ। ଫଳରେ ଲୋକଙ୍କୁ 30ରୁ 40 କିଲୋମିଟର ବୁଲିକରି ଯିବାକୁ ପଡ଼ିଥାଏ। ଅନ୍ୟପଟେ ଖୁବ୍ ଶୀଘ୍ର ସେତୁ କାମ ଆରମ୍ଭ ହେବ ବୋଲି ପାଟଣା ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଯଦି ଟେକା ପୋଲ ହୁଅନ୍ତା କି ପ୍ଲେନ୍ ପୋଲ ହୁଅନ୍ତା, ସରକାର ଯଦି କିଛି ଅନୁଦାନ ଦିଅନ୍ତେ, ତାହେଲେ ଲୋକମାନେ ଯିବା ଆସିବା କରିବା ପାଇଁ ଭଲ ହୁଅନ୍ତା, ସୁବିଧା। ଆଉ ତଳ ଡୁଙ୍ଗୁରିଆରୁ ବୁଲିକିରି ଗଲାବେଳକୁ ସେ 30-40 କିଲୋମିଟର।
କେନ୍ଦୁଝର ଏବଂ ମୟୁରଭଞ୍ଜ ଜିଲ୍ଲାର ଜନସାଧାରଣ ବହୁତ ଅସୁବିଧା ବୋଧ କରୁଥିଲେ। ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଅତି ଶୀଘ୍ର ତାର ସମାଧାନର ବି ରାସ୍ତା ବାହାର କରିସାରିଛନ୍ତି ଏବଂ ଆଗାମୀ ଦିନରେ ସେଇ ବୈତରଣୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ଖୁବ୍ କମ୍ ଦିନରେ କାମ ଆରମ୍ଭ ହେବ।
ଦୁଇଟି ଜିଲ୍ଲାର 5ଟି ବ୍ଲକର ଲକ୍ଷାଧିକ ଲୋକଙ୍କର ରହିଛି ଆବଶ୍ୟକତା। ଏହାକୁ ଦେଖି ସରକାର ତୁରନ୍ତ ସେତୁ ନିର୍ମାଣ କଲେ ଏହି ଅଞ୍ଚଳବାସୀ ଉପକୃତ ହୋଇପାରିବେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।